କିଛି ଦିନର ବିରତି ପରେ ପୁଣି ଲାଗିଲା ମାଓପୋଷ୍ଟର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଶୁକ୍ଲାଭଟା ଓ ଗୁରୁଗାଁ ରାସ୍ତା କଡ଼ରେ ଲାଗିଛି ତିନିଟି ମାଓପୋଷ୍ଟର। ଏହି ମାଓପୋଷ୍ଟରକୁ ବାଘୁନା ଡିଭିଜନାଲ କମିଟି ସିପିଆଇ ପକ୍ଷରୁ ଲଗାଯାଇଥିବା ଜଣାପଡ଼ିଛି। ବ୍ଲକ ପକ୍ଷରୁ ଗରିବ ଲୋକଙ୍କୁ ମନରେଗାରେ କାମ ଯୋଗାଇବା ବଦଳରେ ମେସିନ୍ରେ କାର୍ଯ୍ୟ କରାଉଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଜବ୍ କାର୍ଡଧାରୀଙ୍କୁ କାମ ନ ଯୋଗାଇ ମେସିନ୍ ମାଧ୍ୟମରେ କାମ କରାଯାଉଥିବା ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। ଏହି ମାଓପୋଷ୍ଟରରେ ଅମ୍ବଦଳାର ଜେଇ, ଜେଆର୍ଏସ୍, ଠିକାଦାର, ଏନ୍ଜିଓ ସଂସ୍ଥାମାନଙ୍କୁ ଚେତାବନୀ ଦିଆଯାଇଛି। ମାଓପୋଷ୍ଟର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ପୋଷ୍ଟରକୁ ଉଦ୍ଧାର କରିନଥିବା ମଧ୍ୟ ଜଣାପଡ଼ିଛି। ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।